Hello everyone, welcome to SS Odia Tutorial. ଆଜିର ଏହି MCQ 11ରେ ଆମେ ମାୟାଧର ମାନସିଂଙ୍କର କେତେକ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ବୁଦ୍ଧ ନାଟକର ରଚୟିତା କିଏ? ଅପସନ୍ ଦେଇଛି, କରେ ଅଶ୍ୱିନୀ କୁମାର, ଖରେ କାଳୀଚରଣ ପଟ୍ଟନାୟକ, ଗରେ ମାୟାଧର ମାନସିଂହ, ଘରେ ରମେଶ ପାଣିଗ୍ରାହୀ। ବୁଦ୍ଧଦେବଙ୍କ ଜୀବନୀକୁ ନେଇ ଏହି ନାଟକ ମାୟାଧର ମାନସିଂହ ରଚନା କରିଥିଲେ। ତ ଆମର ସଠିକ୍ ଉତ୍ତର ହେବ ମାୟାଧର ମାନସିଂହ। ଦ୍ୱିତୀୟ ପ୍ରଶ୍ନ ରହିଛି, ଏଇ ଯେଉଁ ମନ୍ତବ୍ୟ ରହିଛି, ଏ ମନ୍ତବ୍ୟ କାହାର? ମନ୍ତବ୍ୟଟି କ'ଣ ନା, ପଣ୍ଡିତ ନୀଳକଣ୍ଠ ନିଶ୍ଚିନ୍ତ ରହନ୍ତୁ ଯେ ରାଜନୈତିକ ନୀଳକଣ୍ଠ କାଲି ଧୂଳିରେ ମିଶି ବିସ୍ମୃତ ହୋଇଯିବେ, କିନ୍ତୁ କୋଣାର୍କର ଲେଖକ ନୀଳକଣ୍ଠଙ୍କର ମୃତ୍ୟୁ ନାହିଁ। ଏହା ନୀଳକଣ୍ଠଙ୍କ ସମ୍ପର୍କରେ କେଉଁ ଆଲୋଚକଙ୍କ ମନ୍ତବ୍ୟ ଅଟେ? ଅପସନ୍ କ'ଣ ଦେଇଛି? କରେ ନଟବର ସାମନ୍ତରାୟ, ଖରେ ଦାଶରଥୀ ଦାସ, ଗରେ ପଠାଣି ପଟ୍ଟନାୟକ, ଘରେ ମାୟାଧର ମାନସିଂହ। ଏହା ହେଉଛି ଏହି ମନ୍ତବ୍ୟ ନୀଳକଣ୍ଠଙ୍କ ସମ୍ପର୍କରେ ମାୟାଧର ମାନସିଂହଙ୍କର ମନ୍ତବ୍ୟ ଅଟେ। ତ ସଠିକ୍ ଉତ୍ତର ହେଉଛି ମାୟାଧର ମାନସିଂହ। ଆମର ତୃତୀୟ ପ୍ରଶ୍ନ ରହିଛି, କବି ଓ କବିତା ଆଲୋଚନା ଗ୍ରନ୍ଥଟି କାହାର? ଅପସନ୍ ରହିଛି, କରେ ଗୋପୀନାଥ ମହାନ୍ତି, ଖରେ ମାୟାଧର ମାନସିଂହ, ଗରେ ଚିନ୍ତାମଣି ବେହେରା, ଘରେ ମୃତ୍ୟୁଞ୍ଜୟ ରଥ। ଏହି ଯେଉଁ କବି ଓ କବିତା ଆଲୋଚନା ଗ୍ରନ୍ଥଟି, ଏହା ହେଉଛି ମାୟାଧର ମାନସିଂହଙ୍କର ଆଲୋଚନା ଗ୍ରନ୍ଥ। ସଠିକ୍ ଉତ୍ତର ହେବ ମାୟାଧର ମାନସିଂହ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଣିବ ଯେବେ ପ୍ରିୟାଗ ମୋର ପ୍ରଣୟୀ ତବ ଜଗତେ ନାହିଁ, ଏହା କେଉଁ କବିଙ୍କ କବିତାର ଅଂଶବିଶେଷ? ଅପସନ୍ କ'ଣ ଦେଇଛି? କରେ ମାୟାଧର ମାନସିଂହ, ଖରେ ରାଧାମୋହନ ଗଡ଼ନାୟକ, ଗରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଘରେ ଚିନ୍ତାମଣି ମହାନ୍ତି। ଏହି ଯେଉଁ କବିତାର ଅଂଶ, ଏହା ହେଉଛି ମାୟାଧର ମାନସିଂହଙ୍କର କବିତାର ଅଂଶ। ସଠିକ୍ ଉତ୍ତର ହେବ କ। ନେକ୍ସଟ ଦେଇଛି, ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ଅପସନ୍ ଦେଇଛି, କରେ ଗୋଲକ ବିହାରୀ ଧଳ, ଖରେ ମାୟାଧର ମାନସିଂହ, ଗରେ ଶ୍ରୀହର୍ଷ ମିଶ୍ର, ଘରେ ଗୋକୁଳାନନ୍ଦ ମହାପାତ୍ର। ପଶ୍ଚିମ ଦିଗନ୍ତର ସ୍ରଷ୍ଟା ହେଉଛନ୍ତି ମାୟାଧର ମାନସିଂହ। ନେକ୍ସଟ ଦେଇଛି, ମାୟାଧର ମାନସିଂହ କେଉଁ ଖ୍ରୀଷ୍ଟାବ୍ଦରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ? ଅପସନ୍ କ'ଣ ଅଛି? କରେ 1957, 1968, 1967, 1970। ମାୟାଧର ମାନସିଂହ 1967 ଖ୍ରୀଷ୍ଟାବ୍ଦରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, ମାୟାଧର ମାନସିଂହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଅନୁସରଣରେ କେଉଁ ନାଟକ ରଚନା କରିଛନ୍ତି? ଅପସନ୍ କ'ଣ ଦେଇଛି ନା, କବିଗୁରୁ ଉପେନ୍ଦ୍ର ଭଞ୍ଜ, ରାଜକବି, ଗରେ ଉପେନ୍ଦ୍ର ଭଞ୍ଜ, ଘରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ଆଲୋଚନା କରିବା ଏସବୁ ଗ୍ରନ୍ଥ କିଏ ରଚନା କରିଛନ୍ତି ନା, କବିଗୁରୁ ଉପେନ୍ଦ୍ର ଭଞ୍ଜ ମୁରାରୀ ମୋହନ ଜେନା ରଚନା କରିଛନ୍ତି, ରାଜକବି ମାୟାଧର ମାନସିଂହ ରଚନା କରିଛନ୍ତି, ଉପେନ୍ଦ୍ର ଭଞ୍ଜ ରଘୁନାଥ ମିଶ୍ରଙ୍କର ରଚନା ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନୋରଞ୍ଜନ ଦାସଙ୍କ ରଚନା। ତ ଆମର ପ୍ରଶ୍ନ ଦେଇଛି, ମାୟାଧର ମାନସିଂହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଅନୁସରଣରେ କେଉଁ ନାଟକ ରଚନା କରିଛନ୍ତି? ତ ସଠିକ୍ ଉତ୍ତର ହେବ ରାଜକବି। ନେକ୍ସଟ ଦେଇଛି, ମାୟାଧର ମାନସିଂଙ୍କ ଉପନ୍ୟାସ କେଉଁଟି? ଅପସନ୍ କ'ଣ ଅଛି? କରେ ଅମରଚିତା, ଖରେ ମୁଁ ମନ୍ତ୍ର ଜାଣେ, ଗରେ ଖେଳଘର ଭାଙ୍ଗିଗଲା, ଘରେ ଅନ୍ୱେଷଣ। ଅମରଚିତାର ଔପନ୍ୟାସିକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୁଁ ମନ୍ତ୍ର ଜାଣେ ଉପନ୍ୟାସ ହେଉଛି କାହ୍ନୁଚରଣ ମହାନ୍ତିଙ୍କର। ଖେଳଘର ଭାଙ୍ଗିଗଲା ଉପନ୍ୟାସ ହେଉଛି ବିଭୂତି ପଟ୍ଟନାୟକଙ୍କର। ଅନ୍ୱେଷଣ ହେଉଛି ମାୟାଧର ମାନସିଂଙ୍କର। ତ ସଠିକ୍ ଉତ୍ତର ହେବ ଘ, ଅନ୍ୱେଷଣ। ଆମର ନବମ ପ୍ରଶ୍ନ ରହିଛି, ଏହା ମଧ୍ୟରୁ କେଉଁଟି ମାୟାଧର ମାନସିଂଙ୍କ ରଚନା ନୁହେଁ? କେଉଁଟି ନୁହେଁ କହିଛି। ଧୂପ, ହେମଶସ୍ୟ, ଉଚ୍ଛ୍ୱାସ ନା କୃଷ? ଧୂପ ହେଉଛି କ'ଣ? ମାୟାଧର ମାନସିଂଙ୍କର ରଚନା କବିତା ଗୁଚ୍ଛ। ହେମଶସ୍ୟ ମଧ୍ୟ ମାୟାଧର ମାନସିଂଙ୍କର ରଚନା। ଉଚ୍ଛ୍ୱାସ ହେଉଛି କୁନ୍ତଳା କୁମାରୀ ସାବତଙ୍କ ରଚନା। କୃଷ ମଧ୍ୟ ହେଉଛି ମାୟାଧର ମାନସିଂଙ୍କର ରଚନା। ତ ଆମର କହିଛି ଏହା ମଧ୍ୟରୁ କେଉଁଟି ମାୟାଧର ମାନସିଂଙ୍କ ରଚନା ନୁହେଁ? ତ ସଠିକ୍ ଉତ୍ତର ହେବ ଉଚ୍ଛ୍ୱାସ। ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀର ନାମ କ'ଣ? ଅପସନ୍ କ'ଣ ଅଛି? କରେ ପଶ୍ଚିମ ପଥିକ, ଖରେ ଜାପାନ ଜାତକ, ଗରେ ଉତ୍କଳ ପ୍ରକୃତି, ଘରେ ତୀର୍ଥପଥେ। ପଶ୍ଚିମ ପଥିକର ରଚୟିତା ହେଉଛନ୍ତି ମାୟାଧର ମାନସିଂହ। ଜାପାନ ଜାତକ ରାଧାନାଥ ରଥଙ୍କର ଭ୍ରମଣ କାହାଣୀ। ଆମର ସଠିକ୍ ଉତ୍ତର ହେଇଯିବ ପଶ୍ଚିମ ପଥିକ। ଉତ୍କଳ ପ୍ରକୃତି ହେଉଛି ଶଶିଭୂଷଣ ରାୟଙ୍କର ଭ୍ରମଣ କାହାଣୀ। ତୀର୍ଥପଥେ ହେଉଛି ଶ୍ରଦ୍ଧାକାର ସୁପକାରଙ୍କର ଭ୍ରମଣ କାହାଣୀ। ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀ ପଶ୍ଚିମ ପଥିକ 1947 ମସିହାରେ ରଚନା କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.